କରୁଛନ୍ତି ମତେ ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି। ସୋସିଆଲ ମିଡିଆରେ ଆପଣ ଦେଖି ବି ପାରୁଥିବେ।
ଜଣାପଡ଼ିଗଲା ଭିଡିଓ ଭାଇରାଲ ପଛର ସତ। କିଛି ଲୋକେ ସିନା ଜସ୍ମିନ ତେଲ କହି ହସୁଥିଲେ, ଏବେ ଗିରଫ ପରେ ନିଜ ଭୁଲ କହିଲା ପ୍ରେମିକ। କାହା ମୋବାଇଲରେ ରେକର୍ଡ ହୋଇଥିଲା ଭିଡିଓ?
ଭିଡ଼ିଓ ଭାଇରାଲ କେସ୍ ରିପୋର୍ଟ ଦେଇଥିଲେ। ସେଇଥିରେ ଆକ୍ୟୁଜକୁ ଧରାହେଇଛି।
ମୁଁ ଜାଣିନଥିଲି ଏମିତି ପୋଲିସ ଖୋଜି ଖୋଜି ମତେ ଧରିଦେବ। ଓଡ଼ିଶାର ରଶ୍ମିକା ମନ୍ଦନାକୁ ପ୍ରେମ କରି ଯେତିକି ଦିନେ ଖୁସି ହେଉଥିଲି, ତା ଭିଡିଓ ଭାଇରାଲ କରି ଆଜି ସେତିକି ଅନୁତାପ କରୁଛି ଆଉ କାନ୍ଦୁଛି। ହଁ ଆଜ୍ଞା, ଆଜି ଗିରଫ ହେଲା ପରେ ଏମିତି କିଛି ମନରେ ଭାବୁଥିବ ଏହି ପ୍ରେମିକ ଅମୀୟ ଚକ୍ର, ଯିଏ ଭାଇରାଲ କରିଥିଲା ଜସ୍ମିନ ତେଲ ଭିଡିଓ, ଯାହାକୁ ନେଇ ଲୋକମାନେ କରୁଥିଲେ ଅନେକ ଚର୍ଚ୍ଚା।
ବହୁତ ଗାଳି କରୁଛନ୍ତି ସୋସିଆଲ ମିଡିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହି ପାରୁନି, ମୋଠୁ ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।
ଏ ଭିଡିଓ ଭାଇରାଲ ପରେ ନିନ୍ଦା ଅପବାଦର ଶିକାର ହୋଇଥିଲେ ଏହି ଯୁବତୀ। ଆଉ କରିବେ କ'ଣ, ଦୌଡ଼ି ଯାଇଥିଲେ ଥାନାକୁ, କିନ୍ତୁ ତାଙ୍କର ଦୁଃଖ କେହି ବୁଝୁନଥିଲେ। କିନ୍ତୁ ଆଜି ପ୍ରେମିକ ଅମୀୟକୁ ଗିରଫ କରାଯାଇଛି।
ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ହଁ ଆଜ୍ଞା, ପୋଲିସ ହାତରେ ଧରାପଡ଼ିଛି ପ୍ରେମିକ ଆଉ ସାମ୍ନାକୁ ଆସୁଛି ସବୁ କଥା। ଆଉ ପୋଲିସକୁ ଗୋଟି ଗୋଟି କରି ସବୁ ସତ କହୁଛି। ସେଦିନ ହୋଟେଲରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିବାକୁ କିଏ ପ୍ରଥମେ କହିଥିଲା? ଭିଡିଓ କାହା ମୋବାଇଲରେ ରେକର୍ଡ ହୋଇଥିଲା? ଭିଡିଓ ଭାଇରାଲ ପଛରେ କ'ଣ ରହିଛି ବଡ଼ କାରଣ? ଏସବୁ ଗୋଟି ଗୋଟି କରି ଏମିତି କିଛି ପୋଲିସ ଅମୀୟକୁ ପଚାରୁଛି। ତେବେ ଏପଟେ ଅମୀୟ କୁଆଡ଼େ ସବୁ ସତ କହିଦେଉଛି। ହେଲେ ସେଦିନ ଯୁବତୀ ପୋଲିସ ଥାନାକୁ ଦୌଡ଼ିଥିଲେ ତାଙ୍କ ଭିଡିଓ ଭାଇରାଲ ହୋଇଯାଇଛି ବୋଲି, କିନ୍ତୁ ସେଦିନ ପୋଲିସ ବାବୁ କୁଆଡ଼େ ଶୁଣି ନଥିଲେ।
କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡିଓ ପୋଷ୍ଟ କରିଦେବି।
ହଁ ଆଜ୍ଞା, ବାଙ୍କି ଅଞ୍ଚଳର ଯୁବତୀ ଏହି ପ୍ରେମିକ ଅମୀୟଙ୍କୁ ଭଲ ପାଉଥିଲା ଆଉ ପ୍ରେମିକ ଅମୀୟ ମଧ୍ୟ ଯୁବତୀଙ୍କୁ ବହୁତ ଭଲ ପାଉଥିଲା। ଆଉ ଯୁବତୀ ଜଣକ ଓଡ଼ିଶାରେ ରିଲ୍ ଷ୍ଟାର ଭାବେ ଅନେକ ନାଁ କରିଥିଲେ, କିନ୍ତୁ ସେହି ନାଁ ମାଟିରେ ମିଶାଇ ଦେଇଥିଲା ଭିଡିଓକୁ ଭାଇରାଲ କରି। ଆଉ ସମସ୍ତଙ୍କ ମୁହଁରେ କେବଳ ଥିଲା ଜସ୍ମିନ ତେଲ। ଆଉ ଅପବାଦର ଶିକାର ହୋଇ ସହିପାରୁନଥିଲେ ଏହି ଯୁବତୀ ଜଣକ। ଶେଷରେ ଆଜି ଗିରଫ କରିଛି ପୋଲିସ। ହଁ ଆଜ୍ଞା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହିତ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ପଛରେ ରହିଥିବା ଅଭିଯୁକ୍ତ ପ୍ରେମିକ, ଯାହାର ନାଁ ଅମୀୟ, ତାଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ଇନପୁଟ ସହ ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।